ହଠାତ୍ ଭୁଶୁଡ଼ି ପଡ଼ିଲା ମନ୍ଦିର କାନ୍ଥ, ଚାଲିଗଲା 9 ଶିଶୁଙ୍କର ଜୀବନ। ମନ୍ଦିରରେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘଟିଗଲା ଏଭଳି ଅଘଟଣ। ମଧ୍ୟପ୍ରଦେଶର ସାଗର ଜିଲ୍ଲାର ଶାହପୁରରେ ଅଛି ହରଦୋଲ ବାବା ମନ୍ଦିର। ଏଠାରେ ସକାଳେ ଏକ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେବେ କାନ୍ଥ ତଳେ ଚାପି ହୋଇ 9 ପିଲାଙ୍କର ଜୀବନ ଚାଲିଯାଇଛି। ସେମାନଙ୍କର ବୟସ 10ରୁ 15 ବର୍ଷ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ କାନ୍ଥ ପଡ଼ି ଆହତ ହୋଇଥିବା ଅନ୍ୟ କିଛି ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାହପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ତେବେ ଏ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ମୃତ ପିଲାମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବା ପାଇଁ ସୂଚନା ଦେଇଛନ୍ତି। ସେହିପରି ଆହତମାନେ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ସେ ଆଶା ରଖିଥିବା କହିଛନ୍ତି।
ये दो सुरक्षित हैं। प्रशासन पूरी तरीके से सुबह से लगा हुआ है। हम सब लोग इस समय आप देख ही रहे हैं कि अस्पताल में मौजूद हैं। माननीय मुख्यमंत्री जी का सुबह फोन आया था, उन्होंने सबके परिवारों के लिए दुख व्यक्त किया है। 4-4 लाख रुपया हर परिवार के लिए सहायता की घोषणा की है। 1-1 लाख रुपया जो घायल है उनके लिए की है और जो भी संभव हो सकता है सरकार की तरफ से पूरी मदद मिलेगी। इस प्रकार की घटना की पुनरावृत्ति ना हो। मैंने कलेक्टर सागर से भी कहा है कि आप जितने भी पुराने मकान हैं उनको दिखवा लें, गांव में पंचायतों से बोलकर, सेक्रेटरियों से बोलकर, वहाँ कोई पुराने मकान है, पानी बारिश बहुत पड़ रही है, तो कहीं भी पुनः इस प्रकार की दीवार गिरने की घटना न घटे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।